ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବରଙ୍ଗା କଛାର ପଞ୍ଚାୟତର ଦୀନବନ୍ଧୁ ଶାହ ଉଦ୍ୟୋଗ ଚାଷୀଙ୍କ ସମ୍ପର୍କରେ ବଡ଼ଗାଁ ବ୍ଲକର ସାମ୍ବାଦିକ ଗଙ୍ଗାଧର ସାହଙ୍କ ବିଶେଷ ସମ୍ବାଦ ପରିବେଷଣ। ବରଙ୍ଗା କଛା ଗ୍ରାମ ପଞ୍ଚାୟତ ଗ୍ରାମସ୍ଥିତ ଦୀନବନ୍ଧୁ ଶାହ ଟେରାକୋଟାର ବୈଷୟିକ ତାଲିମ 6 ମାସ ନେଇ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ଜିନିଷପତ୍ର ତିଆରି କରି ବଜାରରେ ବିକ୍ରୟ କରି ଭଲ ଟଙ୍କା ଉପାର୍ଜନ କରି ସମାଜର ବିଭିନ୍ନ ବର୍ଗର ଯୁବପିଢ଼ିଙ୍କୁ ଆଖି ଖୋଲି ଦେଇଥିଲେ। ଏଥି ନିମନ୍ତେ ବିଭିନ୍ନ ଅଫିସରଙ୍କ ଠାରୁ ପୁରସ୍କାର ପ୍ରାପ୍ତ କରିବା ସହିତ ସମ୍ମାନର ସୁଅ ଛୁଟିଲା। ଏଥିରେ ଦୀନବନ୍ଧୁଙ୍କ ମନୋବଳ ବଢିବା ସହ ଆଉ ସେ ପଛକୁ ଫେରି ଚାହିଁ ନଥିଲେ। ସତେ ଯେମିତି ଦୀନବନ୍ଧୁଙ୍କ ଭାଗ୍ୟ ଖୋଲି ଯାଇଥିଲା। ଉଦ୍ୟୋଗୀ ଚାଷୀ ଭାବେ 5 ଏକର ଜମିରେ ଆମ୍ବ ଚାଷ କରିବା ନିମନ୍ତେ ଉଦ୍ୟାନ ବିଭାଗ ସାହାଯ୍ୟର ହାତ ବଢାଇ ବର୍ଷକୁ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ଆୟ କରିବାର ବାଟ ଫିଟାଇ ଦେଇଥିଲା। ଏଥିପାଇଁ କୃଷି ଉଦ୍ୟାନ ତରଫରୁ 5 ଲକ୍ଷ ଟଙ୍କାରେ ଏକ ଶୀତତାପ କେନ୍ଦ୍ର ପରିବା ପତ୍ର ରକ୍ଷଣାବେକ୍ଷଣ ପାଇଁ ଦେଇଥିଲେ, ଯେଉଁଥିରୁ 2.5 ଲକ୍ଷ ଟଙ୍କା ସବସିଡି ହିସାବରେ ପାଇଥିଲେ। ଏଭଳି କାର୍ଯ୍ୟକ୍ରମ କରି ଅଞ୍ଚଳର ବହୁ ପ୍ରତିଭାବାନ ଯୁବକଙ୍କୁ ପ୍ରେରଣା ଯୋଗାଇବା ବୋଲି ଆଶା ଓ ବିଶ୍ୱାସ। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।